Welcome to my vlog. ଦେଖନ୍ତୁ, ଆମେ କାମ ସାରି ଆସିଲୁ ଆଜି ବର୍ତ୍ତମାନ ପାଇଁ। କାମ ସାରିକି ଗାଧୁଆ ସରିଲା। ତାପରେ ଏବେ ମାର୍କେଟରୁ ଯାଇକି ଚିକେନ୍ ଆଉ ସବୁ ପରିବାପତ୍ର ଆଣିଲେ, ମସଲା ମସଲି। ଏବେ ଚିକେନ୍ ରୋଷେଇ ହେବ। ଅଲରେଡ଼ି ମୁଁ ଭାତ ରାନ୍ଧି ସାରିଲାଣି, ଗାଧୁଆ କରି ଭାତ ରୋଷେଇ କରିଦେଇଛି। ତ ଚିକେନ୍ଟା ଏବେ ରୋଷେଇ ହେବ, ସେଥିପାଇଁ ସବୁ କଟାକଟି ସରିଯାଇଛି। ଦେଖନ୍ତୁ, ସବୁ କାମ ଚାଲିଛି। ଗାଇସ୍, ଦେଖନ୍ତୁ ପିଆଜ ଏତେ ଇଏ ରାଗ, ପୁରା କାନ୍ଦି ସାରିଲାଣି ପୁରା। ଚିକେନ୍ ତରକାରୀ ରନ୍ଧା ହେବ, ସେଥିପାଇଁ ସବୁ ଚାଲିଛି ସବୁ କଟାକଟି। ଦେଖନ୍ତୁ, ପିଆଜ କଟା ହେଇଛି, ଟମାଟୋ କଟା ହେଇଛି, ଆଉ ପିଆଜ କଟା ହେବ। ପିଆଜ ଏତେ ରାଗ। ଛୁରୀ, ଏ ଛୁରୀ ଭାଇ କଟୁନି। ଏ ଭାତଟା ତାରେ କାଢ଼ିକି ଖାଲି କରିଦେ। ଏ ରିକୁ ଅଦା ଛଡ଼ଉଛି, ଦେଖନ୍ତୁ। ଅଦା ଭଲକି ଛେଚିବୁ ପୁରା ହେଲା। ଅଦା ଛେଚା ହେଉଛି ଆମ କୋଉଥିରେ, ଗ୍ଲାସ୍ରେ। ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ପିଆଜ ଟମାଟୋ ସରିଯାଇଛି। ତ ଚିକେନ୍ ଆସି ଦେଖନ୍ତୁ ଥୁଆ ହେଇଛି, ଚିକେନ୍ ଥୁଆ ହେଇଛି କଳା ଜରିରେ। ତାପରେ ଆଉ କିଲେ ଚିକେନ୍ ଆସିବ, ସେଥିପାଇଁ ଆଉ ଥରେ ସବୁ କଟାକଟି ହେଲା। ଆଉ କିଲେ ଚିକେନ୍ ଆସିବ, ସେଥିପାଇଁ ଆଉ ସବୁ କଟାକଟି ହେଲା ଆଉ ଥରେ ଡବଲ୍। ସେଥିପାଇଁ ଆମର କଢ଼େଇରେ ସବୁ ପିଆଜ ମାନେ କଷାକଷି କରିଦେଉଥିଲି, କିନ୍ତୁ ଆଉ ଥରେ ଚିକେନ୍ ଆସିଲା ବୋଲି ଫେରେ ଗ୍ୟାସ୍ ବନ୍ଦ କଲି, ଫେରେ ଆଉ କଟାକଟି କଲି, ଆଉ ଚିକେନ୍ ଆଉ ଥରେ ରନ୍ଧା ହେବ। ଶୀଘ୍ର ଶୀଘ୍ର କରେ। ଦେଖନ୍ତୁ, ଆମ କାମ ଜିନିଷ ସବୁ ଶୀଘ୍ର ଶୀଘ୍ର ଦେଖନ୍ତୁ। ଫାଇନାଲ୍ ଦେଖନ୍ତୁ, ମୁଁ କଢ଼େଇରେ ପିଆଜ ଆମର ମାନେ କଷାକଷି କରୁଥିଲି, ଏ ଚିକେନ୍ ଥୁଆ ହେଇଛି। ଆଉ ଥରେ ଚିକେନ୍ କିଲେ ଆସିବ, ତ ସେଥିପାଇଁ କିଲେ ଚିକେନ୍ ଆଉ ଥରେ ଆସିବ, ସେଟା ମାନେ ଆଉ ଥରେ କଷାକଷି ହେବ। ଏଥିରେ ହେବ, ମୁଁ ଏଥିରେ ବସେଇଥିଲି ନା କଢ଼େଇରେ, ଫେରେ ଟପ୍ରେ ହେବ। ତ ଚିକେନ୍ 2 କିଲୋ ରନ୍ଧା ହେବ। ଆଉ ମସଲା ମସଲି ଆଉ ଥରେ ଆସିଛି, ପାଇଁ ଯାଇଛନ୍ତି ଚିକେନ୍ ଆଣିବାକୁ। ପିଆଜ ସବୁ କଟା ହେଇ ଥୁଆ ହେଇଛି। ଭାତ ବି ଆମର ରେଡ଼ି ଦେଖନ୍ତୁ ଥୁଆ ହେଇଛି ଡେକ୍ଚିରେ। ଚିକେନଟା ପାଇଁ ଯାଇଛନ୍ତି, ଚିକେନ୍ ଆସିଲା ପରେ ରୋଷେଇ ଆରମ୍ଭ ହେବ। ଚିକେନ୍ ଧୁଆ ଚାଲିଛି, ମସଲା କଷା ହେଉଛି। ଏଟା ଭିଡ଼ିଓ ପଡ଼ିବ।
ଦେଖନ୍ତୁ, ଆମ ଚିକେନ୍ ବର୍ତ୍ତମାନ ଧୁଆ ହେଇକି ଥୁଆ ହେଇଗଲା। ମସଲା ମସଲି କଷା ଚାଲିଛି। ଏ ଜଟା ଫିଙ୍ଗି ନେଇ ମଲାରେ। ଏବେ ଆମର ମସଲା କଷା କଷି ଚାଲିଛି, ଦେଖନ୍ତୁ। ମସଲା ବର୍ତ୍ତମାନ ମୁଁ କଷୁଛି। ହଁ, କ'ଣ ହେଲା? 3 ଲକ୍ଷ ନେଇଯାଇଛି। ଆଉ ପକଉନ, ଟିକେ ନ ପକା, ଟିକେ ବେଶୀ ନା, ଟିକେ ଟିକେ, ହଁ।
ମାଗିଆର ମୁଣ୍ଡ ଲୋକଟା ଦେଖାଯାଉଛି ଏମିତି, ଆଉ ତା ମୁଣ୍ଡ କଣ?
ଆଉ ଏବେ ଗାଇସ୍, ମସଲା କଷା ସରିଲା। ଦେଖନ୍ତୁ, ଦେଖନ୍ତୁ, ପୁରାପୁରି ମସଲା କଷା ହେଇଗଲାଣି। ମସଲା କଷା ହେଇଗଲା, ଚିକେନ୍ ଦିଆହେବ। ଚିକେନ୍ ଧୁଆ ହେଇକି ଥୁଆ ହେଇଛି, ପୁରା ଫ୍ରେଶ୍ ଚିକେନ୍। ଚିକେନ୍ ଦିଆହେଲା, ଦେଖନ୍ତୁ। ଦେଖନ୍ତୁ, ଚିକେନ୍ କଷା ହେଉଛି ବର୍ତ୍ତମାନ ପାଇଁ। ଏଟା ଆଳୁ ଟିକେ ପକେଇଦେବା। ଆଳୁ ଟିକେ ପକେଇ ଦେଇକି ଦେଖନ୍ତୁ।
ଆମ ବୟସ କହିଲି, ତୋ ବୟସ ଅଛି, ତୁ ଶିଖ। ମୁଁ କରି ଖାଇଦେବି। ମୋ ବୟସ ପଳେଇଛି, ତମେ ବି ଶିଖିବ ଆଉ ନାହିଁ କଣ କରିବ? ତାପରେ କହିଲି ମୋ ସହିତ।